ମନ କନ ଦେଇ। ସୁଭଦ୍ରା ହରଣ ମୁଁ ଯେ କହି ବୁଝାଇ। ହରି ହରି ବୋଲ ଖେସ କଳସ ଭାଜନେ, ହୁଳହୁଳି ଦିଅ ତୁମେ ମାତା ଗଣ ମାନେ। ମାଗୋ ମାଉସୀ, ତୁମେ ସର୍ବ କଥା ଜାଣ, ହୁଳହୁଳି ନଦେଲେ ତ ଝିଅ ଜ୍ୱାଇଁ ରାଣ। ମାଗୋ ମାଉସୀ, ତୁମେ ସର୍ବ କଥା ଜାଣ, ହୁଳହୁଳି ନଦେଲେ ତ ଝିଅ ଜ୍ୱାଇଁ ରାଣ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନଦେଲେ ତ ଶିଖା ଯିବ ଛିଡ଼ି। କିଏ ହେବ ମଉସା, କିଏ ହେବ ଭାଇ, ହରି ବୋଲ ନ ବୋଇଲେ ଠାକୁରଙ୍କ ଦ୍ରୋହୀ। ସଭାଜନମାନଙ୍କୁ ମୁଁ କରେ ନିବେଦନ, ହରି ବୋଲ ସହିତରେ ପୁରୀ ଗଗନ। ଜନ୍ମରୁ ମୂରୁଖ ମୁଁ ଯେ, ବିଦ୍ୟା ପଢ଼ି ନାହିଁ ହେ, ବିଦ୍ୟା ପଢ଼ି ନାହିଁ।
ଗାୟକ ପାଦେ ଶରଣ ପଶଇ, ମୁଁ ଶରଣ ପଶଇ। ଗୁଣିଆ ମାନକୁ ଦେଲି ଦୁର୍ଗାଙ୍କର ରାଣ, ଦୁର୍ଗାଙ୍କର ରାଣ। ସଭାଜନ ମାନେ ମୋର ଦୋଷକୁ ନ ଘେନ। ଜଳ ଶତ୍ରୁ ପୁରୁଷନ୍ତି, ବୃକ୍ଷ ଶତ୍ରୁ ଲତା, ଗାୟକଙ୍କ ଶତ୍ରୁ ଅଟେ ଦ୍ୱନ୍ଦ୍ୱ ବାଦ୍ୟ କଥା। ପତ୍ର ମଧ୍ୟେ ତୁଳ ଶାଗ, ଫଳ ମଧ୍ୟେ ଧାନ। ସ୍ତ୍ରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। ମତେ ରକ୍ଷା କର ଏ ଦେବକୀ କୁମାର, ବୋଲେ ଦୀନବନ୍ଧୁ ଦାସ ଯୋଡ଼ି ବେଣୀ କର।
ଆଲୋଟ ଚାମର।
ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଯେଉଁ ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ଶେଷ ହେବା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଯିବା ସମୟରେ ଆଜି ଶଙ୍କର ସ୍ୱାଇଁ ଏବଂ ବାସନ୍ତୀ ସ୍ୱାଇଁ ଉଭୟ ସୁଭଦ୍ରା ସତ୍ୟଭାମା ଏବଂ ଗୁରୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସେଇ ଜଗତର ନାଥ ଜଗନ୍ନାଥ ସେ ଉଭୟଙ୍କୁ ସବୁଦିନ ପାଇଁ ମଙ୍ଗଳରେ ରଖିଥାନ୍ତୁ। ତାଙ୍କର ଏହି ଅନୁଷ୍ଠାନ ଦୀର୍ଘ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇଥାଉ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ।
ପାଟିର କେକେରା କର।
ହରେ ପୁଅ,
ପିନି।
କୁଆଡ଼େ ଯାଇକିରି ପିଇ ଦେଇଛୁ?
ପିଇ।
ଇଆଡ଼େ କୁଆଡ଼େ ଆସିଲୁ?
ମୁଁ ଗୋଟେ ଭୂତ ଆଜ୍ଞା।
କଣଟା ତୁ?
ମୁଁ ଗୋଟେ ଭୂତ ଆଜ୍ଞା।
ଭକ୍ତ ଭକ୍ତ ବୋଲି କହ।
ଦାସିଆ ବାଉରି ଯେମିତି ଭୂତ, ଭକ୍ତ ସାଲବେଗ ଯେମିତି ଭୂତ, ମୁଁ ସେମିତି ଗୋଟେ ଭୂତ ଆଜ୍ଞା।
ହେଲେ ଏବେ କଣ?
ମହାପୁରୁ କାଢି।
ମହାପ୍ରଭୁ ଦେଖାଉ ମତେ।
ନିଶ୍ଚୟ।
ଆମର ଛୋଟ ଛୋଟ ପିଲା ବା ପଚାରି ଦେ, ମହାପୁରୁଷ ଦେଖେଇ ଦବୁ ବୋଲି ଡରିଯିବେ, ପଚାରେ।
ପିଲେ, ମହାପ୍ରଭୁ କାଢି କିଏ ଡରିବନି ନା? ଭୂତ ନାହିଁ, ଡର ନାହିଁ, କାଢିବି ଆଜ୍ଞା।
ଆ।
ବୋପାକୁ କାଢି ନା ମାକୁ କାଢି?
ଏମିତି କେତେ ପ୍ରକାର ମହାପ୍ରଭୁ ଅଛନ୍ତି ରେ?
ଦିଟା ମହାପ୍ରଭୁ ଅଛି ଆଜ୍ଞା।
କଣ କଣ?
ବୋପା ମହାପ୍ରଭୁ ହେଲେ ଆଜ୍ଞା ଜଗତର ନାଥ ଯିଏ ଜଗନ୍ନାଥ। ମା ମହାପ୍ରଭୁ ହେଲେ ଯୋଉ ଗାଁ ଗହଳିରେ ଅଛନ୍ତି, କୁମ୍ବୁଳେଇ ଡୁମ୍ବୁଳେଇ, ଘୋଡ଼ା ଦେଇ, ବାଘ ଦେଇ, କନ୍ଧୁଣୀ ଦେଇ, କରେଇ ଶୁଣି, ବୁଡ଼େଇ ଶୁଣି, ପାତାଳ ଭୈରବୀ, କଇଁଚ ଖାଇ, କୁକୁଡ଼ା ଖାଇ, ଡାଳ ଖାଇ, ପାରା ଖାଇ, ମା ମହାପ୍ରଭୁ।
ତୁ ଆମର ମା ଭକ୍ତ ନା ବାପ ଭକ୍ତ?
ବୋପାକୁ କାଢି।
ଶୀଘ୍ର ବାହାର କରେ, ତୋ ଦୟାର ଦର୍ଶନ କରି ନୟନକୁ ପବିତ୍ର କରିବା।
କାଲି।
ଶୀଘ୍ର।
କାଲି।
ଗଳା ସଫା କରୁଛି ଆଉ।
ହେ ଓ ପରିବାଲା, ଏ ଦୁନିଆକୁ ଯେବେ ତିଆରି କଲା, ଆଉ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ପୁଲିସ କି ଦଣ୍ଡା ଦେଲା, କସେଇ କି ମେଣ୍ଢା ଦେଲା, ଆଉ ଏ ଦେଶ ଜନତାକୁ ଗୋଟେ ଘୋଡ଼ା ଅଣ୍ଡା ଦେଲା। ଆଉ ଯୋଉଦିନ ସେଇ ଘୋଡ଼ା ଅଣ୍ଡା ଆଉ ଚଡ଼କି ଫଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ।
କଣ କହିଲେ?
ଆମେ ସବୁ ବିଦେଶୀ।
ନମସ୍କାର ସାଇ ଅପା, ତୋ ମାକୁ ଧନ୍ୟ।
ହରେ ପୁଅ, ଏଇଟା ତୋର ମହାପ୍ରଭୁଙ୍କର ଭକ୍ତି ଭଜନ।
କିଛି ଭଲ ହେଲାନି ଆଜ୍ଞା।
ଆରେ ଭଲ ଭକ୍ତି ଭଜନ ଥିଲେ କଣ ଦି ଚାରି ପଦ ବୋଲ ରେ।
ଟିକେ ଭକ୍ତି ରସରେ ଟିକେ ଠାକୁରଙ୍କର ଚରଣାବିନ୍ଦରେ ନୟନ ଦେଇକିରି କାଢିବା।
ହଁ।
ମାଷ୍ଟର ଆରିମିନାଟା ଟିକେ ଧଇଲା।
ମାଧବ ହେ ମାଧବ ହେ ମାଧବ।
ଆସିକା ଫଟିରେ ଜୀବନ ମୋହର, ଆସିକା ଫଟିରେ ଜୀବନ ମୋହର, ନମ୍ବର ୱାନ୍ ନାହିଁ ମୋ ଲୋଭ।
ଲାଗା।
ମଧୁଆ ମୋ ମଧୁଆ, ମଧୁଆ, ମଧୁଆ ମୋ ମଧୁଆ। ଦିନ ସାରା ଖଟି ସଞ୍ଜେ ମଦ ଭାଟି, ଦିନ ସାରା ଖଟି ସଞ୍ଜେ ମଦ ଭାଟି, ପଇସା ମୋହର ଯାଉଛି ଲୁଟି। ମଧୁଆ ମୋ ମଧୁଆ, ମଧୁଆ, ମଧୁଆ ମୋ ମଧୁଆ। ଟଙ୍କା ପଇସା ଯେତେ ଖର୍ଚ୍ଚ ହୁଏ ମୋର, ସାଙ୍ଗେ କହନ୍ତି ତ ଜୀବନ ମାଟି। ମଦ ପିଇ କରି ଘରକୁ ଫେରିଲେ ମାଇକିନା ମତେ ଦିଏ ରେ ପିଟି। ବାପା ମାକୁ ମୁଁ ଯେତେ ବି ଡାକିଲେ, ବାପା ମାକୁ ମୁଁ ଯେତେ ବି ଡାକିଲେ, ବାପା ମା କହନ୍ତି ଭାଗ୍ୟର ତ୍ରୁଟି। ମଧୁଆ ମୋ ମଧୁଆ, ମଧୁଆ, ମଧୁଆ ମୋ ମଧୁଆ। ମୋ ସାଇ ପଡ଼ିଶା ଯେତେ ବୁଝାଇଲେ, କାହା କଥାକୁ ମୁଁ ରଖିଲି ନାହିଁ। ମଦ ପିଇ କରି ପର ଘରେ ପଶି ବୋଲେ ମୋ ଭାରିଯା ଅଟେ କି ଏହି। ଝାଡ଼ୁ ଚପଲରେ ପ୍ରବଳ ମାରନ୍ତି, ଝାଡ଼ୁ ଚପଲରେ ପ୍ରବଳ ମାରନ୍ତି, ମୋ ଦୁଃଖ କାହାଣୀ ଶୁଣେ ନା କେହି। ମଦୁଆ ମୋ ମଦୁଆ, ମଦୁଆ, ମଦୁଆ ମୋ ମଦୁଆ। ଆସିକା ଫଟିରେ ଜୀବନ ମୋହର, ଆସିକା ଫଟିରେ ଜୀବନ ମୋହର, ନମ୍ବର ୱାନ୍ ନାହିଁ ମୋ ଲୋଭ। ମଦୁଆ ମୋ ମଦୁଆ, ମଦୁଆ, ମଦୁଆ ମୋ ମଦୁଆ।
ମରେ ମରିବୁ, ଦରେ ଦରିଦ୍ର ହବୁ। ଆସ୍କା ଫୋଟି ଜୀବନ ମାଟି। ଆସ୍କା ଫୋଟି ଚିକେନ ପକୋଡ଼ା ଖାଇଲେ କେମିତି ଲାଗିବ ଯେ?
ହଇରେ ପୁଅ, ଭକ୍ତ ପରା ରେ ତୁ।
ଭୂତ ଆଜ୍ଞା।
ଆଉ ଚିକେନ ପକୋଡ଼ା, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଚାଲିଛି।
ସବୁ ଚାଲିଛି ଆଜ୍ଞା।
ତୁ ଗୋଟେ କୋଉ ଜାଗାର ଏମିତିକା ଭକ୍ତ?
ଭୂତ ଆଜ୍ଞା।
ଏ ତୋର କୁଳୁଟା କଣ ରେ, କୁଳୁଟା?
ମୋ କୂଳ ପିଆଜ କୂଳ।